ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କରୋନା ମହାମାରୀର ସିଧାସଳଖ ପ୍ରଭାବ ପଡ଼ିଛି ବୁଣାକାର ସୋସାଇଟି ଏବଂ ପରିବାର ଉପରେ। କରୋନା ମହାମାରୀ ପାଇଁ ହସ୍ତତନ୍ତ ସାମଗ୍ରୀ ସେତଟା ଚାହିଦା ନାହିଁ। ଗଚ୍ଛିତ ମାଲ ବିକ୍ରି ହୋଇପାରୁନି। ନୂଆ ଉତ୍ପାଦନ ପାଇଁ କଞ୍ଚା ମାଲର ସଙ୍କଟ ଦେଖାଦେଉଛି। ଏଭଳି ସ୍ଥିତିରେ ହସ୍ତତନ୍ତ କାରିଗରଙ୍କ ଜୀବନ ଜୀବିକା ହରାଇବା ସହିତ ପରିବାର ଚଳାଇବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଲାଣି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମର ଚନ୍ଦନପୁର ତନ୍ତୁବାୟ ସମିତି 1992 ମସିହାରୁ ଆରମ୍ଭ ହୋଇଥିଲା। ପ୍ରାୟ 200ରୁ ଅଧିକ ଲୋକ ଏଥିରେ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ପ୍ରକାରର ଉନ୍ନତ ମାନର ଶାଢ଼ୀ, ଲୁଗା, ଗାମୁଛା, ତକିଆ ଖୋଳ, ବେଡସିଟ୍ ଇତ୍ୟାଦି ତିଆରି କରି ବିଭିନ୍ନ ଜିଲ୍ଲାମାନଙ୍କୁ ବିକ୍ରି କରାଯାଉଥିବା ଏବଂ ଭୁବନେଶ୍ୱରରେ ମୟୂରଭଞ୍ଜ ଆଦିବାସୀ ଶାଢ଼ୀର ଚାହିଦା ବହୁତ ଅଧିକ। କିନ୍ତୁ ବର୍ତ୍ତମାନ ଏହି ତନ୍ତୁବାୟ ସମିତିରୁ ଭଲ ଉତ୍ପାଦନ ଏବଂ ଲାଭ ହେଉନଥିବାରୁ ବୁଣାକାରମାନେ ପାରିଶ୍ରମିକ ମଧ୍ୟ ପାଇପାରୁନାହାନ୍ତି।
କୋରନା ପାଇଁ ତ ଆମ ପ୍ରକୃତରେ ସବୁ ଅସୁବିଧା ହେଇଯାଇଛି। ଠିକ୍ ଯେତେବେଳେ କୋରନା ଆସିଗଲା, ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ ଆମର ଯେଉଁ ସୂତା ଆସିପାରିଲାନି ଠିକ୍ ଟାଇମ୍ରେ, ରଙ୍ଗ ଆସିପାରିଲାନି, ସବୁ ହାଟ ବାଟ ବନ୍ଦ ହେଇଗଲା। ଆମ ବେପାର ପୁରା ଠପ୍ ହେଇଗଲା। ଯାହା ବି କିଛି ବୁଣା ହେଇଛି, ଯେଉଁ ବୁଣାକାର ଯାହା କିଛି କାମ କରିଛନ୍ତି, ସେଗୁଡ଼ା DW order ଦେଇଥିଲା ବେଡ଼ସିଟ୍ ପାଇଁ, ସେ ବେଡ଼ସିଟ୍ ସବୁ ରହିଗଲା। ଆମର ଯାହା ବୈନିକା ନେବା କଥା ସେଗୁଡ଼ା ସବୁ ରହିଗଲା। ତେଣୁ ବୁଣାକାରମାନଙ୍କ ଏତେ ଅସୁବିଧା ବର୍ତ୍ତମାନ, ସେମାନେ କାମ ପାଇପାରୁନାହାନ୍ତି।
ଏଠାରେ ବର୍ତ୍ତମାନ 50ରୁ 60 ଲୋକ କାର୍ଯ୍ୟ କରୁଛନ୍ତି। କରୋନା ମହାମାରୀ ପାଇଁ କଞ୍ଚାମାଲ ଆସିପାରୁନାହିଁ କି ଉତ୍ପାଦିତ ସାମଗ୍ରୀ ବିକ୍ରି ହୋଇପାରୁନାହିଁ। ଫଳରେ ବୁଣାକାର ଏହି ବୃତ୍ତିକୁ ଧୀରେ ଧୀରେ ଛାଡ଼ିବାକୁ ବସିଲେଣି।
ଆମ ସୋସାଇଟିର ଏ ଯେଉଁଠୁ ଲକଡାଉନ୍ ଖୋଲିଲା କନା, ସେଇଠୁ ଆମର ଆଜ୍ଞା ଲୁଗାପଟା ସବୁ ବନ୍ଦ ହେଇଗଲା। ଭୁବନେଶ୍ୱର ଯାଉନି, ସୂତା ଆସୁନି, ରଙ୍ଗ ଆସିପାରୁନି। ତେଣୁ ଆମ ବୁଣାକାରମାନେ ବୁଣିବା ପାଇଁ ଲୁଗା ପାଉନି, ପଇସା କେଉଁଠି କିଛି ପାଇପାରୁନି, ବର୍ତ୍ତମାନ ଘରେ ବସି ରହିଛି।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।